ବର୍ତ୍ତମାନ ଯାହା ସୂଚନା ମିଳୁଛି, ବାରବାଟୀରେ ଟିମ୍ ଇଣ୍ଡିଆର ବଡ଼ ବିଜୟ, ମାଟି କାମୁଡ଼ିଲା ଦକ୍ଷିଣ ଆଫ୍ରିକା ଦଳ। ତେବେ ସୂଚନା ଅନୁସାରେ 176 ରନ୍ ବିଜୟ ଲକ୍ଷ୍ୟ ପିଛା କରିବାକୁ ଆସି ପ୍ରଥମ ଓଭରରୁ ହିଁ ୱିକେଟ୍ ହରାଇବା ଆରମ୍ଭ କରିଥିଲା ଦକ୍ଷିଣ ଆଫ୍ରିକା। ପ୍ରଥମ ଓଭର ଅର୍ଶଦୀପ ସିଂ କ୍ୱିଣ୍ଟନ ଡିକକଙ୍କୁ ପାଭିଲିୟନ ପଠାଇ ଦେଇଥିଲେ। ଏହାପରେ ଦକ୍ଷିଣ ଆଫ୍ରିକାର କୌଣସି ବ୍ୟାଟରଙ୍କୁ ପିଚ୍ରେ ସମୟ ବିତାଇବାକୁ ଦେଇନଥିଲେ ଭାରତୀୟ ବୋଲର। 6 ଜଣ ବ୍ୟାଟର ଦୁଇ ଅଙ୍କ ବିଶିଷ୍ଟ ସ୍କୋର ବି କରିପାରିନଥିଲେ। ଫଳରେ ଭାରତ 101 ରନର ମ୍ୟାଚ୍ ଜିତି ନେଇଛି। ମଙ୍ଗଳବାର ଭାରତୀୟ ବୋଲର ଲୟରେ ନଜର ଆସୁଥିଲେ। ଦକ୍ଷିଣ ଆଫ୍ରିକା ବ୍ୟାଟିଂ ବେଳେ ବଡ଼ ଭାଗିଦାରୀ ହେବାକୁ ଦେଇନଥିଲେ। ପ୍ରୋଟିଆଜ ପକ୍ଷରୁ ବ୍ରେଭିସ୍ ସର୍ବାଧିକ 22 ରନ୍ କରିଛନ୍ତି। ମାତ୍ର 74 ରନରେ ହିଁ ଦକ୍ଷିଣ ଆଫ୍ରିକା ଦଳ ଅଲଆଉଟ୍ ହୋଇ ମୁଣ୍ଡାଇଛି ଏକ ଅଲୋଡ଼ା ରେକର୍ଡ। ଟି-20 ଇତିହାସରେ ଏତେ କମ୍ ସ୍କୋର କେବେ କରିନଥିଲା ଦକ୍ଷିଣ ଆଫ୍ରିକା ଦଳ। ଟସ୍ ଜିତି ପ୍ରଥମେ ଭାରତକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା ଦକ୍ଷିଣ ଆଫ୍ରିକା ଦଳ। ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇ ବ୍ୟାଟିଂ ବିପର୍ଯ୍ୟୟର ଶିକାର ହୋଇଥିଲା। ମାତ୍ର 5 ରନ୍ ଦଳୀୟ ସ୍କୋରରେ ଶୁଭମନ ଗିଲ୍ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଅଭିଷେକ ଶର୍ମା କିଛିଟା ବଡ଼ ସଟ୍ ଖେଳିଥିଲେ ମଧ୍ୟ ବଡ଼ ସ୍କୋର କରିପାରିନଥିଲେ। କୌଣସି ବ୍ୟାଟର ଅଧିକ ସମୟ ପିଚ୍ରେ ବିତାଇ ପାରିନଥିଲେ। ଏହି ସମୟରେ ପିଚ୍କୁ ଓହ୍ଲାଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଗୋଟିଏ ପରେ ଗୋଟିଏ ୱିକେଟ୍ ଭାରତ ହରାଇଥିବା ବେଳେ ଏକାକୀ ଦଳୀୟ ସ୍କୋରକୁ ଆଗକୁ ବଢ଼ାଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ସେ 28ଟି ବଲରେ 4ଟି ଛକା ଓ 6ଟି ଚୌକା ବଳରେ 59 ରନ୍ କରିଥିଲେ। ଯାହାଫଳରେ ଟିମ୍ ଇଣ୍ଡିଆର ଦଳୀୟ ସ୍କୋର 6 ୱିକେଟ୍ ବିନିମୟରେ 175 ରନରେ ପହଞ୍ଚିଥିଲା। ହେଲେ ଏହି ବିଜୟ ଲକ୍ଷ୍ୟକୁ ହାସଲ କରିବାରେ ଫେଲ୍ ମାରିଛି ଦକ୍ଷିଣ ଆଫ୍ରିକା। ଫଳରେ 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତ 1-0ରେ ଆଗୁଆ ରହିଛି।